କାକେରାକୁ ଘୁଗୁନି କେମିତି କରିକି ଖାଉଛନ୍ତି ଲୋ, ପୁରା ଦଲିଆ ହେଇଯାଇଛି। ଆଜି ରୋଷେଇ ହେବ ଛଚିନ୍ଦ୍ରା ଆଳୁ ଗୋଟେ ବେସର ହେବ। ଆଉ ଛଚିନ୍ଦ୍ରା ଆଳୁ, ଛଚିନ୍ଦ୍ରା ମାନେ ଯେଉଁଟା କୋଟଳ କୁହନ୍ତି, ଛଚିନ୍ଦ୍ରା ଆଉ ଇଏ ଛୁଇଁ ଭଜା ହେବ। ତ ମୁଁ ଏଗୁଡ଼ା କାଟି ସାରିଛି। ଭୋକ ଲାଗିଲା, ଯାଉଛି ଟିକେ ଖାଇଦେବା। ଖାଇବାର ଅଛି ଗାଙ୍ଗୁରାମ ସିଙ୍ଗଡ଼ା ଆଉ ଘୁଗୁନି। ଭଲ ଶୀଘ୍ର ଶୀଘ୍ର ଖାଇଦେବା, ତାପରେ ଛଚିନ୍ଦ୍ରା ତରକାରୀଟା କରିବା ଆଉ ଛୁଇଁ ଭାଜିବା ଆଉ ବେସର ଦେଇକି। ଆଉ ରାଇ ତରକାରୀ ତ ଆପଣମାନେ ସମସ୍ତେ ଜାଣିଥିବେ। ଏମିତି ତେଲ ପକାଇଦେବେ। କିଏ କେମିତି କରେ, ମୁଁ ଏମିତି କରେ। ତେଲ ପକାଇଦିଏ, ଫୁଟଣ ପକାଇଦିଏ, ଲଙ୍କା, ଶୁଖିଲା ଲଙ୍କା, ଟମାଟୋ। ତାପରେ ଏଇ ପରିବା ଗୁଡ଼ାକ ଧୋଇକି ମୁଁ ତାପରେ ଭାଜିଲା ଭଳିଆ ଟିକେ କରିଦେଲା ପରେ ତାପରେ ବେସରଟା ବାଟିକି ତା ଉପରେ ପକାଏ। ପରିବାଟା ଅଧିକ ହେଇଯାଇଛି ଆଜି। ମୁଁ ଏବେ ହଳଦୀ ଲୁଣ ପକାଇଦେଲି, ତାକୁ ଟିକେ ଉଲ୍ଟା ଉଲ୍ଟି କରିଦେବି, ତାପରେ ଘୋଡ଼େଇ ଦେବି। ଯାଉଛି ବେସର ବାଟିବା। ଧୀରେ ଧୀରେ ପରିବାଟା ସିଝି ଆସିଲାଣି। ପରିବାଟା ଧୀରେ ଧୀରେ ସିଝି ଆସିଲାଣି। ମୁଁ ଏବେ ମସଲାଟା ଢାଳିଦେବି। ଆଉ ଟିକେ ମସଲା ରଖିବି ଛୁଇଁ ଆଳୁ ବେସର ସେ ଯେଉଁ ଭାଜିବା ପାଇଁ। ଛୁଇଁ କାଟିଛି। ବର୍ତ୍ତମାନ ଏତିକି ମସଲା ମୁଁ ପକାଇଦେବି, ପକାଇକି ଗୋଳେଇଦେବା। ସିଝି ଆସିଲାଣି ପରିବା। ମୋ ଖାଇବା ଦେଖନ୍ତୁ, ପଖାଳ ଥିଲା, ମୁଁ ଖାଇଦେଉଛି। ଆଉ ପଖାଳ ସହିତ ଏଇଟା ଭଲ ଲାଗିବ, କାହିଁକିନା ଛୁଇଁ ଆଳୁ ବେସର ଦିଆ ଭଜା ଆଉ ସେଇଟା ପାଗ କରିବା ପାଇଁ ପିଆଜ ଆଉ କାକୁଡ଼ି ନେଇ ଆସିଛି। ଆଉ ରାଇଟା ଖାଇ ପଖାଳ ସାଙ୍ଗେ ଭଲ ଲାଗିବନି, ଯେହେତୁ ମୁଁ କରିଛି, ପଖାଳ ଥିଲା, ମୁଁ ଖାଇଦେଉଛି। ଆଉ ଟେଷ୍ଟ କରିଦେବା କେମିତି ହେଇଛି। ଗୁଗୁ ତାର ସେ ଖାଇକି ଏଇଠି ଶୋଇପଡ଼ିଲାଣି ତଳେ। ଚାଲନ୍ତୁ ଖାଇଦେବା। ପଖାଳଟା ଅଛି ଯେହେତୁ ଫୋପାଡ଼ିବା କାହିଁକି? ଆମେ ଗୃହିଣୀମାନେ ଭାତ ଫୋପାଡ଼ିବାକୁ ଆଉ ଟିକେ ଇଏ ଲାଗୁଛି। ଆଉ ପଖାଳ ସହିତ ଏଇଟା ହିଁ ମୋର ଭଲ ଥିଲା। ଆଉ ରାଇଟା ଏକ୍ସଟ୍ରା, ସେଇଟା ମୁଁ ଭାତ ତ ଖାଇପାରେ, ଏମିତି ଖାଲି ଖାଇଦେବି। ଆଉ ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା, welcome କରୁଛି ଆପଣମାନଙ୍କୁ ପୂଜା ରାଣୀ ବ୍ଲଗ୍ସକୁ। ତ ଟାଇମ୍ ଆସିକି ବର୍ତ୍ତମାନ 5ଟା ହେଇଗଲାଣି। ଆଉ ଯାଉଛି ଏଇନେ ଟିକେ ମାର୍କେଟ ବାହାରିଛି। ଏଇନେ ଭାଇ ଆସିବ, କାହିଁକିନା ଡ୍ରାଏ କ୍ଲିନରୁ ଯେଉଁ ସବୁ ଶାଢ଼ୀ ଗୁଡ଼ା ସବୁ ଥିଲା, ମାନେ କିଛି ଦିନ ତଳେ ସବୁ ଯେଉଁ ପିନ୍ଧା ହେଇଥିଲା, ସବୁ ଡ୍ରାଏ କ୍ଲିନର ଦିଆ ହେଇଯାଇଥିଲା। ଶାଢ଼ୀ ଗୁଡ଼ା ନେଇ ଆସିବି। ଆଉ ଟିକେ ପାର୍ଲର ଯିବି, କାହିଁକିନା କାଲି, ସରି, ପରଦିନ ମାନେ ସଣ୍ଡେରେ ଆପଣମାନଙ୍କ ଭିଡ଼ିଓ କାଲି ଆଜି ପୋଷ୍ଟ ହେବ, ମତଲବ ଆପଣମାନେ ଶନିବାର ପାଇବେ ଭିଡ଼ିଓ। ତ ସେଇ ହିସାବରେ ରବିବାର ମୋର ଭାଇର, ସେ ଯେଉଁ ଭାଇ ମୋର ତୋରାଣି ଖିଆ ପାଇଁ ଆସିଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ, ତାରି ବାହାଘର ଅଛି। ଆଉ ଏନଗେଜମେଣ୍ଟ ମୁଁ ଯାଇଥିଲି, ଦେଖିଥିଲି ଆପଣମାନେ। ତ ତାରି ବାହାଘର ଅଛି। ତା ବାହାଘରରେ ଯିବା ଲାଗି ମୋତେ ଟିକେ ପାର୍ଲର ଯିବାକୁ ପଡ଼ିବ। ତ ସେଇଠି ଆପଣମାନଙ୍କ ସାଙ୍ଗେ ଯାଇକି କଥା ହେବି ଯଦି ସମ୍ଭବ ହେବ। ତ ଜଲ୍ଦି ବାହାରିଲେ ବି ବର୍ତ୍ତମାନ ଟାଇମ୍ ହେଇଗଲାଣି ବହୁତ। ଗୁଗୁ ଏଠି ବସି ଉଠି ଖେଳିଲି, ମୁଁ ଟିକେ ଡ୍ରେସ୍ ଫ୍ରେସ୍ ପଟା ପିନ୍ଧିକି ବାହାରି ପଡ଼ିଲିଣି। ତ ରହିଲି, ଆଉ କାମ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ପାର୍ଲରରେ ବର୍ତ୍ତମାନ ମୋର ଫେସିଆଲ୍ ଚାଲିଛି। ମୁଁ ପୁରା ଭୂତ ଦେଖାଯାଉଛି, ଭୂତ ଭଳିଆ। ପାର୍ଲର କାମ ସାରିକି ମୁଁ ଟିକେ ବାହାରିଗଲି ମାର୍କେଟ। ଏଇଠି ଆମର ରଥ ଟଣା ହେଉଛି, ଡୁମଡୁମାର ରଥ ଟଣା ହେଉଛି। ତ ଏତେ ଜାମ୍ ହେଇଛି, ରଥ ଏପଟେ ସେପଟେ ରୋଡ଼ରେ ଆସୁଛି, ତ ରଥ କ୍ରସ୍ କଲା ପରେ ଯାଇକି ଅଟୋ ଯିବ। ତ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ଏଠି ଥିଲୁ।
ଛୋଟ ଭାବ ଦେଖିଲେ ଲୁଚିଲେ ପରମାତ୍ମା ପରମେଶ୍ୱର।
ଚାଲୁ, ଛାଡ଼ିକି ଶାଢ଼ୀ ଦେଖିବା। ସିଆଡ଼େ ଓଦା ହେଇଛି। ମିକି, ଅନେଇଲୁ। ତୁ ମିକି ସାଙ୍ଗେ କଥା ହଉନୁ। ମିକି ଦିଦି, କଣ କରୁଛୁ?
ମାର୍କେଟ କାମ ସାରିକି ମୁଁ ଟିକେ ପଳେଇ ଆସିଛି ମୋ ବଡ଼ ଭଉଣୀ ଘରକୁ।
ଗୁଗୁ ଆଣିଛି ଗୋଟେ ମାର୍କେଟରୁ ଗ୍ଲାସ୍।
ଏଇଟା ସାନ ସାନ ଝିଅ। ମୁଁ ଆସିଥିଲି, କାମ ଥିଲା, ଲୁଗାପଟା ଦବାର ଥିଲା।
ସନଗ୍ଲାସ୍ ଆଣିଛୁ ନା?
ତ ଲୁଗାପଟା ଦେଇ ସାରିକି ସିଧା ଘରକୁ ଆସିଲି।
ଦେଖିବୁ କେମିତି ଦେଖାଯାଉଛି, ଅନେଇଲୁ ଇଆଡ଼େ। ଏ ଦେଖେ, ଦେଖେ, ୱାଓ, ହିରୋ କେମିତି ଦେଖାଯାଉଛି ଦେଖିଲୁ, ଦେଖିଲୁ। ହିରୋ, ତୁ ହିରୋ ଦେଖାଯାଉଛୁ, ହିରୋକୁ। ତୁ କାଲି ଏଇ ଚଷମାଟା ପିନ୍ଧିକି ନାଚିବୁ ବରଯାତ୍ରୀରେ? ଗୁଗୁ ପୁରା ରେଡି ବାହାଘର ଯିବା ପାଇଁ। ମୋର ଏଇଠି ଗୋଟେ କଣ ହେଇଗଲା, ନଣ୍ଡା ମୁଣ୍ଡିଆ। ତ ଆମେ ମାର୍କେଟରୁ ସବୁ ଏନେ ଫେରିଲୁ। ମାର୍କେଟରୁ ଫେରିକି ଆମର ଦୁନିଆ କାମ ଥିଲା, ସବୁ କାମ ସରିଲା। କାଲି ପାଇଁ ପ୍ରିପାରେସନ୍। ଗୁଗୁ ଯାଉଛି ଖୁଆଇଦେଇକି ଏନେ ଶୁଆଇଦେବି, କାହିଁକିନା ସକାଳୁ ସକାଳୁ ଉଠିବନି। କାଲି ସକାଳୁ ସକାଳୁ ଆମେ ଯିବାକୁ ପଡ଼ିବ। ତ ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।